ବନ୍ଧୁଗଣ, ଆଜି ଆମେ ଜାଣିବା ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଅଗଷ୍ଟ ମାସ 2019 କିପରି କଟିବ, କିପରି ଏହି ମାସଟି ଆପଣଙ୍କ ପାଇଁ ଅତ୍ୟନ୍ତ ଖାସ୍ ଓ ଶୁଭ ରହିବ। ଏହି ମାସରେ ଘଟିବାକୁ ଯାଉଥିବା ଗ୍ରହ ଓ ରାଶିମାନଙ୍କର ପରିବର୍ତ୍ତନ ଆପଣଙ୍କ ଜୀବନ ଉପରେ କ'ଣ ପ୍ରଭାବ ଆଣିବ ଓ କିପରି ଆପଣ ନିଜ ଭାଗ୍ୟରେ ବୃଦ୍ଧି କରିପାରିବେ। ଏହା ସହ ଭିଡ଼ିଓଟିର ଶେଷରେ କିଛି ସଠିକ ଉପାୟ କୁହାଯାଇଛି, ଯାହାକୁ ପାଳନ କରି ଆପଣ ଆପଣଙ୍କ ଦୈନନ୍ଦିନ ଜୀବନକୁ ଅଧିକ ସୁନ୍ଦର ଓ ସୁଖମୟ କରିପାରିବେ। ତାହା ସହିତ ଅଗଷ୍ଟ ମାସରେ କେଉଁ ଦିନଗୁଡ଼ିକ ଆପଣଙ୍କ ପାଇଁ ଶୁଭ ରହିବ ଏବଂ କେଉଁ ଦିନଗୁଡ଼ିକ ଅଶୁଭ ରହିବ, ତାହା ମଧ୍ୟ କୁହାଯାଇଛି। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ତେବେ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ନାଲି କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଡେଲି ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ପ୍ରଥମେ ଜାଣିନେବା ଅଗଷ୍ଟ ମାସରେ କ'ଣ ସବୁ ପର୍ବପର୍ବାଣୀ ପଡ଼ୁଛି। ଅଗଷ୍ଟ ମାସର 15 ତାରିଖ ଦିନ ସ୍ୱାଧୀନତା ଦିବସ ପଡ଼ୁଛି। ସେହିଦିନ ଭାଇ ଭଉଣୀର ସ୍ନେହର ପର୍ବ ରକ୍ଷାବନ୍ଧନ ପାଳନ କରାଯିବ ଏବଂ ପ୍ରଭୁ ବଳଦେବଜୀଉଙ୍କର ଜନ୍ମଦିନ, ଯାହା ଗହ୍ମା ପୂର୍ଣ୍ଣିମା ରୂପେ ପାଳନ କରାଯାଏ। ଅଗଷ୍ଟ ମାସ 23 ତାରିଖ ଦିନ ଶ୍ରୀକୃଷ୍ଣଙ୍କର ଜନ୍ମ ଉତ୍ସବ, ଯାହା ଜନ୍ମାଷ୍ଟମୀ ରୂପେ ପାଳନ କରାଯିବ। ଏହା ତ ଥିଲା ଅଗଷ୍ଟ ମାସର ବିଶେଷ ପର୍ବପର୍ବାଣୀ। ବିଛା ରାଶିର ଲୋକମାନେ ମୁଖ୍ୟତଃ ଶନି 7.5ର ଶେଷ ଚରଣ ବର୍ତ୍ତମାନ ଭୋଗ କରୁଛନ୍ତି। ସମସ୍ୟା ଦେଇ ଯାହା ଗତି କରୁଥିଲେ, ତାହା ଆସ୍ତେ ଆସ୍ତେ ସଫଳତା ଆଡ଼କୁ ଗତି କରୁଛନ୍ତି ଏବଂ ନିଶ୍ଚିନ୍ତ ପକ୍ଷେ ସେମାନଙ୍କ ପାଇଁ ଭଲ ସମୟ ଆସୁଛି ବା ପରବର୍ତ୍ତୀ ମାସ ଗୁଡ଼ିକରେ ସେମାନେ ଅଧିକ ଶୁଭ ଫଳ ପାଇବେ, କାରଣ ବୃହସ୍ପତି ଦ୍ୱିତୀୟ ଭାଗରେ ଚଳମାନ କରିବେ ନଭେମ୍ବର ମାସଠାରୁ ଏବଂ ଶନିଦେବ ଯିଏକି ତାଙ୍କର ଶନି 7.5 ସମ୍ପୂର୍ଣ୍ଣ ରୂପେ ଶେଷ ହୋଇଯିବ, ଯାହାକି ଜାନୁଆରୀ ମାସରେ। ତେଣୁ ସଫଳତା ଆଡ଼କୁ ଆସ୍ତେ ଆସ୍ତେ ସେମାନେ ଅଗ୍ରସର ହେବେ। ଏବେ ଆସନ୍ତୁ ଜାଣିବା ଗ୍ରହମାନଙ୍କର ସ୍ଥିତି ଏହି ମାସରେ କିପରି ରହିବ। ରବି, ଯିଏକି ଆପଣଙ୍କର କର୍ମର ଅଧିପତି, ଦଶମାଧିପତି, ଯିଏକି ପ୍ରଥମ 2 ସପ୍ତାହ ବା ଅଗଷ୍ଟ ମାସ 16 ତାରିଖ ପର୍ଯ୍ୟନ୍ତ ନବମ ଭାଗରେ କର୍କଟ ରାଶିରେ ସଞ୍ଚରଣ କରିବେ ଏବଂ ଦଶମ ଭାଗରେ ନିଜ ସ୍ୱରାଶିରେ ସିଂହ ରାଶିରେ ପ୍ରବେଶ କରିବେ। ମଙ୍ଗଳ, ଯିଏକି ଆପଣଙ୍କର ରାଶିର ଅଧିପତି, ସେ ନବମ ଭାଗରେ ତାଙ୍କ ନିଜ ରାଶି କର୍କଟ ରାଶି 9 ତାରିଖ ପର୍ଯ୍ୟନ୍ତ ସଞ୍ଚରଣ କରିବେ ଏବଂ 9 ତାରିଖ ଦିନ ସିଂହ ରାଶିରେ ପ୍ରବେଶ କରିବେ, ଯାହାକି ଅତ୍ୟନ୍ତ ଶୁଭ ଫଳଦାୟକ ହେବ। ଏବଂ ବୁଧ, ଯିଏକି 3 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ କର୍କଟ ରାଶିରେ ସଞ୍ଚରଣ କରିବେ ଏବଂ ଶୁକ୍ର, ଯିଏକି 16 ତାରିଖ ପର୍ଯ୍ୟନ୍ତ ଭାଗ୍ୟସ୍ଥାନ ଅର୍ଥାତ୍ କର୍କଟ ରାଶିରେ ଚଳମାନ କରିବେ ଏବଂ 16 ତାରିଖ ଦିନ ସିଂହ ରାଶିରେ ପ୍ରବେଶ କରିବେ। କେତୁ, ଯିଏକି ଆପଣଙ୍କର ଦ୍ୱିତୀୟ ଭାଗରେ ପୂର୍ବ ମାସ ଭଳି ସଞ୍ଚରଣ କରିବେ। ରାହୁ ଆପଣଙ୍କର ଅଷ୍ଟମ ଭାଗରେ ସଞ୍ଚରଣ କରିବେ। ଏବେ ଆସନ୍ତୁ ଜାଣିବା ସ୍ୱାସ୍ଥ୍ୟଜନିତ ସମସ୍ୟା କ'ଣ ରହୁଛି। ଏହି ମାସରେ ଆପଣ ପେଟ, ହୃଦୟଜନିତ କିଛି ସମସ୍ୟା ଭୋଗିପାରନ୍ତି ଏବଂ ଗର୍ଭବତୀ ମହିଳାମାନେ ବିଶେଷ କିଛି ଶୁଭଫଳ ଏହି ମାସରେ ପାଇବେ। ପ୍ରାୟତଃ ଯଦି ଦେଖିବା, ନଭେମ୍ବର ମାସ ପର୍ଯ୍ୟନ୍ତ ବିଶେଷ କରି ଗର୍ଭଜନିତ ସମସ୍ୟା କିଛି ଉପୁଜିବ ନାହିଁ। ନିଶ୍ଚିନ୍ତ ପକ୍ଷେ ସେମାନଙ୍କ ପାଇଁ ମଙ୍ଗଳମୟ ହେବ। କର୍ମମୟ ଜୀବନ, ଚାକିରିମୟ ଜୀବନ ଏବଂ ବ୍ୟବସାୟ କିପରି ରହିବ, ଆସନ୍ତୁ ଆଲୋଚନା କରିବା। ମୁଖ୍ୟତଃ ଯଦି କର୍ମସଂସ୍ଥାନ ପାଇଁ ଆପଣ ଯଦି ବିଦେଶ ଗ୍ରସ୍ତ କରିବାକୁ ଚାହୁଁଥିଲେ ବା ରାଜ୍ୟ ବାହାରକୁ ଯିବାକୁ ଚାହୁଁଥିଲେ, ନିଶ୍ଚିନ୍ତ ଭାବେ 16 ତାରିଖ ପର୍ଯ୍ୟନ୍ତ ଗୋଟେ ଭଲ ଯୋଗ ରହିଛି। ଆପଣ ବିଦେଶ ଗ୍ରସ୍ତ କରିପାରିବେ। ଆପଣଙ୍କର ପକ୍ଷ ମଙ୍ଗଳମୟ ହେବ। ଏହି ସମୟରେ ଆପଣ ଏକ ଦୃଢ଼ ନିଷ୍ପତ୍ତି ନିଅନ୍ତୁ, ନିଶ୍ଚିନ୍ତ ରୂପେ ସଫଳତା ଅର୍ଜନ କରିବେ। କର୍ମକ୍ଷେତ୍ରରେ ଅଗଷ୍ଟ ମାସର 17 ତାରିଖ ଦିନଠାରୁ ଯେତେବେଳେ ରବିଙ୍କର ପ୍ରବେଶ ହେବ, କର୍ମର ତତ୍ପରତା ବଢ଼ିଯିବ ଏବଂ ମଙ୍ଗଳଙ୍କ ସହିତ ଯେତେବେଳେ ରବିଙ୍କ ଯୋଗ ରହିବ, ସାହସ, ପରାକ୍ରମ ବୃଦ୍ଧି ପାଇବ କର୍ମକ୍ଷେତ୍ରରେ, ଯାହାଫଳରେ ପ୍ରତ୍ୟେକ କ୍ଷେତ୍ରରେ ଆପଣ ସଫଳତା ଅର୍ଜନ କରିପାରିବେ, ମାନ ସମ୍ମାନ ପ୍ରାପ୍ତ କରିବେ। ଯେଉଁ କର୍ମ ଆଗରୁ ଆପଣ କରିପାରୁନଥିଲେ, ସେହି କାମରେ ନିଶ୍ଚିନ୍ତ ଉପକୃତ ହେବେ। ତେଣୁ ରବିଙ୍କର ପ୍ରବେଶ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ରହିବ ଏବଂ ଯେଉଁମାନେ କମ୍ପିଟେଟିଭ୍ କ୍ଷେତ୍ରରେ ଚେଷ୍ଟାରତ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସମୟ ମଙ୍ଗଳମୟ ରହିଛି। ସେମାନେ ଚାକିରି ପାଇବା ପାଇଁ ମନରେ ନୂତନ ଆଶା ସଞ୍ଚାର ହେବ। ଏବଂ ଯଦି ଦେଖିବା, କର୍ମକ୍ଷେତ୍ରରେ ମଙ୍ଗଳଙ୍କର ପ୍ରବେଶ ଫଳରେ କିଛି କିଛି କର୍ମକ୍ଷେତ୍ରରେ ମଧ୍ୟ ବେଳେବେଳେ ଅଭାବ ପରିସ୍ଥିତିର ଆଶଙ୍କା ରହିଛି। ତେଣୁ ଆପଣ ସହଯୋଗୀ କର୍ମଚାରୀମାନଙ୍କ ସହ ଉତ୍ତମ ବ୍ୟବହାର କରିବେ, କାରଣ ଆପଣଙ୍କର ଯଦି ମଙ୍ଗଳଙ୍କର ଦୃଷ୍ଟି ଆପଣଙ୍କର ରାଶିକୁ ରହୁଛି, ଯାହାଫଳରେ ଆପଣଙ୍କର ଯଦି କୌଣସି କାମ ପସନ୍ଦ ନ ହେଲା, ଆପଣ ଆପଣଙ୍କର ସହଯୋଗୀଙ୍କ ପ୍ରତି ରିଆକ୍ଟ କରିପାରନ୍ତି, କିଛି କିଛି ମତ ପାର୍ଥକ୍ୟ ସୃଷ୍ଟି କରିପାରନ୍ତି ଏବଂ ସେଥିପ୍ରତି ଆପଣ ନିଶ୍ଚିନ୍ତ ପକ୍ଷେ କର୍ମକ୍ଷେତ୍ରରେ ସଚେତନତା ହେବା ଦରକାର, ଯାହାଫଳରେ ଆପଣ ନିଶ୍ଚିନ୍ତ ପକ୍ଷେ ସଫଳତା ଅର୍ଜନ କରିବେ। ବ୍ୟବସାୟ ଯଦି ଦେଖିବା, ବ୍ୟବସାୟର ଗ୍ରହ ଶୁକ୍ରଦେବ ଭାଗ୍ୟସ୍ଥାନରେ ସଞ୍ଚରଣ କରିବେ 16 ତାରିଖ ପର୍ଯ୍ୟନ୍ତ। ତେଣୁ ଭାଗ୍ୟ କ୍ଷେତ୍ରରେ ଯାହା ବି ବୃଦ୍ଧି ପରିଲକ୍ଷିତ ହେଉନଥିଲା ପୂର୍ବରୁ, ଆସ୍ତେ ଆସ୍ତେ ଭାଗ୍ୟ କ୍ଷେତ୍ରରେ ବୃଦ୍ଧି ହେବ। ବ୍ୟବସାୟରେ ଉନ୍ନତି କରିପାରିବେ। ବ୍ୟବସାୟରେ ଆପଣ ମଧ୍ୟମ ଧରଣର ଫଳ ପାଇବେ। ପ୍ରଥମ 2 ସପ୍ତାହ ବା 16 ତାରିଖ ପର୍ଯ୍ୟନ୍ତ ଲକ୍ଷ୍ମୀ ନାରାୟଣ ଯୋଗ ବୁଧଙ୍କ ସହିତ ମିଶିକି ସୃଷ୍ଟି ହେଉଛି, ଯାହାକି ଭାଗ୍ୟ ସ୍ଥାନରେ। ତେଣୁ ବେପାର କ୍ଷେତ୍ରରେ ଭାଗ୍ୟର ବୃଦ୍ଧି ଘଟିପାରେ। ତେଣୁ ନୂତନ ବ୍ୟବସାୟ ଯଦି କରିବାକୁ ଚାହୁଁଛନ୍ତି, ତାହେଲେ ଏହି ସମୟ ମଧ୍ୟରେ ନିଷ୍ପତ୍ତି ନିଅନ୍ତୁ। ନିଶ୍ଚିନ୍ତ ପକ୍ଷେ ଆପଣ ସେଥିରେ ଲାଭ ପାଇବେ। ଲୋନ୍ ଯଦି ନେବାକୁ ଚାହୁଁଛନ୍ତି, ହଠାତ୍ କୌଣସି କିଛି ନିଷ୍ପତ୍ତି ନିଅନ୍ତୁ ନାହିଁ। ବୁଝି ବିଚାରି ଲୋନ୍ ନିଅନ୍ତୁ। ନିଶ୍ଚିନ୍ତ ରୂପେ ଆପଣଙ୍କର ପକ୍ଷେ ମଙ୍ଗଳମୟ ହେବ। ଯଦି ପୁରୁଣା କିଛି ଲୋନ୍ ନେଇଥିଲେ, ଏହି ସମୟରେ ଆପଣ ନିଶ୍ଚିନ୍ତ ପକ୍ଷେ ପରିଶୋଧ କରିପାରିବେ। ସେୟାର ମାର୍କେଟ କ୍ଷେତ୍ରରେ କିଛି କିଛି ଅଭିବୃଦ୍ଧି ହେବ। ସେୟାର ମାର୍କେଟ କ୍ଷେତ୍ରରେ ମଧ୍ୟମ ଧରଣର ସଫଳତା ରହିଛି। ଯଦି କିଛି ଭୂମି କିମ୍ବା ଫ୍ଲାଟ୍ କ୍ରୟ କରିବାକୁ ଚାହୁଁଛନ୍ତି, ଆପଣଙ୍କ ପାଇଁ ମଙ୍ଗଳମୟ ରହିଛି। ଶିକ୍ଷା କ୍ଷେତ୍ରରେ ଯଦି ଦେଖିବା, ଶିକ୍ଷା କ୍ଷେତ୍ରରେ ଅଭିବୃଦ୍ଧି ଲାଗି ରହିଛି ଏବଂ ଲାଗି ରହିବ ମଧ୍ୟ। ଯାହା ବି କିଛି ସମସ୍ୟା ଏହି ମାସରେ ହେବାକୁ ଯାଉଛି, ମଙ୍ଗଳଙ୍କର ପ୍ରଭାବ ଯେହେତୁ ଆପଣଙ୍କର ରାଶି ଉପରେ ରହୁଛି, ହଠାତ୍ ଆପଣ ଓଭର ରିଆକ୍ଟ କରିପାରନ୍ତି। ତେଣୁ ମସ୍ତିଷ୍କକୁ ଥଣ୍ଡା ରଖି ପାଠ ପଢ଼ନ୍ତୁ, ମନ ଲଗେଇ ପାଠ ପଢ଼ନ୍ତୁ, ନିଶ୍ଚିନ୍ତ ରୂପେ ମଙ୍ଗଳମୟ ହେବ ଏବଂ ଉଚ୍ଚଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଅଗ୍ରସର ହେବେ। ଦାମ୍ପତ୍ୟ ସୁଖ ଯଦି ଦେଖିବା, ଦମ୍ପତିଙ୍କୁ ନେଇ ଆପଣଙ୍କର ଭାଗ୍ୟରେ ବୃଦ୍ଧି ଘଟିବ। ଯେଉଁମାନେ ବିବାହ କରିଛନ୍ତି, ସେମାନଙ୍କର ଭାଗ୍ୟ ମଧ୍ୟ ସଞ୍ଚାର ହେବାର ଯୋଗ ରହିଛି। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ତେଣୁ ଯାହା କିଛି ସମସ୍ୟା ଲାଗି ରହିଥିଲା, ତାହା ଆସ୍ତେ ଆସ୍ତେ ଦୂରୀଭୂତ ହେବ। ଯେଉଁମାନଙ୍କର ଚାକିରି କ୍ଷେତ୍ରରେ କିଛି ସମସ୍ୟା ଲାଗି ରହୁଥିଲା, ଯେତେବେଳେ ମଙ୍ଗଳଙ୍କର ପ୍ରବେଶ 9 ତାରିଖ ଦିନଠାରୁ ସିଂହ ରାଶିରେ ହେବ, ସେମାନେ ନିଶ୍ଚିନ୍ତ ରୂପେ ସଫଳତା ପାଇବେ ଏବଂ 9 ତାରିଖ ଠାରୁ ଚାକିରି କ୍ଷେତ୍ରରେ ପ୍ରାୟତଃ ଶୁଭଫଳ ଆପଣ ପାଇପାରିବେ। ନିଜର ଯୋଗ୍ୟତା ଅନୁସାରେ ଜନ୍ମ ଜାତକରେ ଯଦି ଚାକିରିର ଯୋଗ ରହିଛି, ନିଶ୍ଚିନ୍ତ ରୂପେ ସଫଳତା ପାଇବେ। ପିତାଙ୍କ ସହଯୋଗ ପ୍ରାପ୍ତି କରିବେ ଏବଂ ପିତାଙ୍କ ଦ୍ୱାରା ଯଦି କିଛି ନୂତନ କାର୍ଯ୍ୟକ୍ରମ କରିବାକୁ ଚାହୁଁଛନ୍ତି, ସେହି କାର୍ଯ୍ୟରେ ଆପଣ ନିଶ୍ଚିନ୍ତ ସଫଳତା ପାଇବେ ଏବଂ କର୍ମକ୍ଷେତ୍ରରେ ଯାହା ବି କିଛି ମାନସିକ ଅଶାନ୍ତି ଲାଗି ରହିଥିଲା, କିଛି ପରିମାଣରେ ଦୂର ହୋଇଯିବ। ମୋଟାମୋଟି ଭାବେ କହିବାକୁ ଗଲେ ଏହି ଅଗଷ୍ଟ ମାସଟି ଆପଣଙ୍କ ପାଇଁ ମିଶ୍ରିତ ଫଳ ପ୍ରଦାନ କରିବ। ଏବେ ଆସନ୍ତୁ ଜାଣିବା ଶୁଭ ଆଉ ଅଶୁଭ ତାରିଖ ଗୁଡ଼ିକ ବିଷୟରେ। ଶୁଭ ତାରିଖ ଗୁଡ଼ିକ ହେଉଛି 3, 4, 5, 6, 9, 10, 14, 15, 21, 22, 23, 24, 25, 30 ଏବଂ 31 ତାରିଖ। ଏହି ଦିନ ଗୁଡ଼ିକ ଆପଣଙ୍କ ପାଇଁ ଶୁଭ ରହୁଛି ଏବଂ ଅଶୁଭ ବା ମଧ୍ୟମ ଧରଣର ଶୁଭ ଫଳ ହେଉଛି 1, 2, 7, 8, 11, 12, 13, 16, 17, 18, 19, 20, 26, 27, 28 ଏବଂ 29 ତାରିଖ। ଏହି ଦିନଗୁଡ଼ିକ ଆପଣଙ୍କ ପାଇଁ ଅଶୁଭ ବା ମଧ୍ୟମ ଧରଣର ଶୁଭ ଫଳ ପ୍ରଦାନ କରିବ। ତେବେ ଆପଣମାନେ ପ୍ରତ୍ୟେକ ମଙ୍ଗଳବାର ଦିନ ହନୁମାନ ମନ୍ଦିରକୁ ଯାଇ ଭଗବାନ ହନୁମାନଙ୍କୁ ଦର୍ଶନ କରନ୍ତୁ ଏବଂ ହନୁମାନ ଚାଳିଶା, ବଜରଙ୍ଗ ବାଣର ପାଠ କରନ୍ତୁ। ଦେଖିବେ ଆପଣଙ୍କର ସମସ୍ତ ସମସ୍ୟା ଦୂର ହେବାରେ ଲାଗିବ। ତେବେ ବନ୍ଧୁଗଣ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ।